ଆଜି ରୋଟରି କ୍ଲବ ଭୁବନେସ୍ୱର ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ରୋଟାରୀ କ୍ଲବ ଭୁବନେଶ୍ୱର ସହ ଅନ୍ୟ ଚାରୋଟି ରୋଟାରିଆନ କ୍ଲବ ରୋଟରାକ୍ଟ ଜୟଦେବ ସରକାରଙ୍କ କୋଭିଡ ନୀତି ନିୟମ ପାଳନ ସହିତ ବାଲିଅନ୍ତା ବ୍ଲକ ଅଧୀନସ୍ଥ ଯଶୁଆପୁର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୀର୍ଘ 75 ବର୍ଷ ରୋଟାରୀ କ୍ଲବ ଇତିହାସରେ ଏକ ନୂତନ ନାମ ଯୋଡ଼ି ହୋଇଥିବା ରୋଟାରୀ କ୍ଲବର ପ୍ରଥମ ଜିଲ୍ଲା ମହିଳା ଗଭର୍ଣ୍ଣର ରୂପେ ଜୟଶ୍ରୀ ମହାନ୍ତିଙ୍କୁ ସମ୍ମାନିତ କରାଯିବା ସହିତ ଜୟଦେବ ଅଞ୍ଚଳର ମାଛ ଚାଷୀ ପଦ୍ମଶ୍ରୀ ଉପାଧି ଲାଭ କରିଥିବା ବଟକୃଷ୍ଣ ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଦିବସରେ ନୂତନ ପିଢ଼ି କିପରି ପରିବେଶକୁ ଭଲ ପାଇ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ, ସେ ବିଷୟରେ ସଭାପତି ଆଶୁତୋଷ ରଥ ତାଙ୍କ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ସଭାପତି ଡକ୍ଟର ପୀତବାସ ମିଶ୍ର, ଏମ୍ଡି ଉତ୍କଳ ଗ୍ରୁପର ପ୍ରକାଶକ ଆଶିଷ ସାହୁ, ସଭାପତି ମନୋନୀତ କ୍ଲବ ସତ୍ୟଜିତ ପଟ୍ଟନାୟକ, ସମ୍ପାଦକ ମନୋନୀତ କ୍ଲବ ଓ ବିଭିନ୍ନ ରୋଟରାକ୍ଟ କ୍ଲବର ସଭାପତି ପ୍ରତୀକ ନନ୍ଦ, ତାପସ ରଞ୍ଜନ ମଲ୍ଲିକ, ଲିପ୍ସା ରାୟ, ରଞ୍ଜନ କୁମାର ମହାପାତ୍ର ଓ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଅନ୍ୟ ରୋଟରୀ ସଦସ୍ୟ ଓ ରୋଟରିଆନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
World Environment Day 2021. ଆଜି ରୋଟରି କ୍ଲବ ଭୁବନେଶ୍ୱର ଉତ୍କଳର ଅଧ୍ୟକ୍ଷ ହିସାବରେ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଆମର ନୂଆ ଜେନେରେସନକୁ, ୟଙ୍ଗର ଜେନେରେସନକୁ। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆଉ ବୃକ୍ଷ ଯୋଗୁଁ ହିଁ ଆଜି ଆମେ ଅଛେ, ଆମର ଅକ୍ସିଜେନ୍ ଲେଭେଲ୍ ଅଛି, ପର୍ଯ୍ୟାବରଣ ପରିଷ୍କାର ଅଛି। ଆଜି ଆମେ ରୋଟ୍ରାକ୍ଟ କ୍ଲବର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଯଶୁଆପୁର ଗାଁରେ, ବାଲିଅନ୍ତା ବ୍ଲକରେ, ଆଜି ସେମାନେ ସମସ୍ତେ ଏକାଠି ହେଇଛନ୍ତି ବୃକ୍ଷରୋପଣ କରିବା ପାଇଁ। କରୋନାର ନିୟମ କାନୁନକୁ ପାଳନ କରି ଦୂର ଦୂରରେ ଠିଆ ହେଇକିନା ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଆଜି ଆମର ଯୁବପିଢ଼ି ପାଇଁ ଏତିକି ମୋର ଉଦ୍ଦେଶ୍ୟ କି ଗଛ ସମସ୍ତେ ଲଗାନ୍ତୁ, ଅଳ୍ପ ହଉ, ଯେତିକି ଆପଣ ପାରୁଛନ୍ତି ଗଛ ଲଗାନ୍ତୁ। କିନ୍ତୁ ଗଛ ଲଗାଇବା ସାଙ୍ଗରେ ଆଉ ଗୋଟେ ଜିନିଷ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି କି ଫଟୋ ଉଠାଇବା, ତାକୁ ଫେସବୁକ୍ରେ ଏଠି ଅପଲୋଡ଼ କରିବା, ତାର କିଛି ମାନେ ନାହିଁ। ସେ ଗଛ ଲଗାଇବାର, ଗଛ ଲଗାନ୍ତୁ, ନିଜ ଛୁଆ ଭଳି ତାକୁ ପାଳନ୍ତୁ, ଗଛକୁ ବଡ଼ କରନ୍ତୁ। ଆମେ ଏଇ ଯଶୁଆପୁର ଗାଁରେ ଗତ 2 ବର୍ଷ ହେଲା ଯେତିକିଟି ଗଛ ଲଗେଇଛୁ, ପ୍ରାୟ 90% ଗଛ ବଞ୍ଚିଛି। ଆଉ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ପଡ଼େ। ଗଛ ଲଗାଇବା ଇମ୍ପୋର୍ଟାଣ୍ଟ, ଫଟୋ ଉଠାଇବା ବି ଇମ୍ପୋର୍ଟାଣ୍ଟ। ଉଠାନ୍ତୁ, ଅନ୍ୟମାନଙ୍କୁ ମୋଟିଭେଟ୍ କରିବାକୁ ଛାଡ଼ନ୍ତୁ, କିନ୍ତୁ ତା ସାଙ୍ଗରେ ଗଛକୁ ପାଳନ କରନ୍ତୁ। ଦେଖନ୍ତୁ ଏଇ ଗଛ କେମିତି ବଞ୍ଚିବ ଆଉ ଆଗକୁ ବଢ଼ିବ। ସେଇଟା ହିଁ ଆମର ଭବିଷ୍ୟତ ପାଇଁ ଏକ ନିହାତି ବଡ଼ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ଅବଦାନ ରହିବ। ଆଉ ଏଥିପାଇଁ ମୁଁ ନବ ୟଙ୍ଗ ଗୋଷ୍ଠୀକୁ, ୟଙ୍ଗ ପିଲାଙ୍କୁ, ୟଙ୍ଗର ଜେନେରେସନକୁ ମୁଁ ଇନ୍ସପାୟାର କରିବି, ରିକ୍ୱେଷ୍ଟ କରିବି, please every each one plant one tree. Thank you. Vande Utkal Janani.
ନମସ୍କାର। On today's Environmental Day, ଆଜି ଏତେ ସୁନ୍ଦର ଇଏରେ ଆଜି ମୁଁ ରୋଟରି କ୍ଲବ ଭୁବନେଶ୍ୱର ଉତ୍କଳ ମୋତେ ଫେଲିସିଟେଟ୍ କରିଛି being the Rotary Governor for the year 23-24. ଆଉ ଏଇଟା ପ୍ରଥମ ଟାଇମ୍ ପାଇଁ ଗୋଟେ ମହିଳା ହେଇଛନ୍ତି ଗଭର୍ଣ୍ଣର। ତ 75 years of Rotary ପରେ ଏଇ ଗୋଟେ ଶୁଭ ବେଳାଟା ଆସିଛି। ଏଇଟା ଦେଖିକି ରୋଟରି କ୍ଲବ ଭୁବନେଶ୍ୱର ଉତ୍କଳ, ଯିଏକି ଗୋଟେ ବହୁତ ହି ଭାଇବ୍ରାଣ୍ଟ କ୍ଲବ, ଆଉ ଯାହାଙ୍କ ପ୍ରେସିଡେଣ୍ଟ ହେଲେ ରୋଟେରିଆନ୍ ପ୍ରେସିଡେଣ୍ଟ ଆଶୁତୋଷ ରଥ ଏବଂ ତାଙ୍କ ଚାର୍ଟର ପ୍ରେସିଡେଣ୍ଟ ହେଲେ ଜ୍ୟୋତିର୍ବିଦ ପ୍ରମୋଦ ବାବୁ, ସେମାନେ ମିଶିକି ଆଜି କରିଛନ୍ତି, ଏଇଟା ସୁନ୍ଦର ଆୟୋଜନ କରୁଛନ୍ତି। ଆଉ ଏଇ ଆୟୋଜନରେ ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଯେହେତୁ ରୋଟରୀ ଇଣ୍ଟରନ୍ୟାସନାଲ ଆମର ନୂଆ ଫୋକସ୍ ଏରିଆ ଏନଭାୟରମେଣ୍ଟକୁ ଆଣିଛି, ତେଣୁ ଆଜି ସେମାନେ 2 ଏକର ଉପରେ ବହୁତ ସୁନ୍ଦର ଭାବରେ ବୃକ୍ଷାରୋପଣ କରୁଛନ୍ତି, ଯେଉଁ ଗଛ ଗୁଡ଼ାକୁ ବଢ଼ି କାଲି ଆମେ ଦେଖିକି ଏଇଟା ଭାବିପାରିବା କି ଆମ ଏନଭାୟରମେଣ୍ଟ ଭିତରେ ବେଶୀ ଅକ୍ସିଜେନ୍ ଆସିବ, ଯେଉଁ ଅକ୍ସିଜେନଟା କି ଆଜି ଆମର ଏଇ ପାଣ୍ଡେମିକ୍ ସମୟରେ ସବୁଠୁ ବେଶୀ ଦରକାର।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।